ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଆଠମଲ୍ଲିକ ମିନି ଷ୍ଟାଡିୟମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆଠମଲ୍ଲିକ ସ୍ଥିତ ମିନି ଷ୍ଟାଡିୟମ ଠାରେ ମଙ୍ଗଳବାର ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ସତ୍ୟନାରାୟଣ ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀମତୀ ବବିତା ପ୍ରଧାନ, ମୁଖ୍ୟବକ୍ତା ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ସତ୍ୟନାରାୟଣ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ କୁମାର ସାହୁ, ଆଠମଲ୍ଲିକ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମହେଶ୍ୱର ଦେହୁରୀ, ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଟିଟସ୍ ମହାନଦିଆ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବେହେରା, ଢେଙ୍କାନାଳ ଓମ୍ଫେଡ ମ୍ୟାନେଜର ଶ୍ରୀଯୁକ୍ତ ପ୍ରିୟବ୍ରତ ତରାଇ, ଆଠମଲ୍ଲିକ ସରକାରୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ସେଠୀ, ଏଡିଏଫ୍ ଓ ଶ୍ରୀମତୀ ଜୟଶ୍ରୀ ଛତ୍ରିଆ ପ୍ରମୁଖ ଯୋଗ ଦେଇଥିଲେ। ଆଠମଲ୍ଲିକ ବ୍ଲକର 48ଟି ପଞ୍ଚାୟତରୁ 480 ଗୋପାଳନ ମତ୍ସ୍ୟଚାଷୀ ମେଳାରେ ଅଂଶଗ୍ରହଣ କରିଥିଲେ। ମେଳାରେ ମୋଟ 10 ଗୋଟି ଷ୍ଟଲରେ ଚାଷୀଙ୍କୁ ସରକାରଙ୍କ ପଶୁ ସମ୍ପଦ ଓ ମତ୍ସ୍ୟ ସମ୍ପଦ ଉପରେ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ କେତେଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରିଥିଲେ। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଥିବା ଶ୍ରୀମତୀ ଡକ୍ଟର ସରିତା ବେହେରାଙ୍କ ସମେତ ଆଠମଲ୍ଲିକ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମଶାଳା ଆଠମଲ୍ଲିକ ବ୍ଲକ ପ୍ରତିନିଧି। ଆଜି ଏ ଯେଉଁ ଆମର ଏଠି 2025 ବ୍ଲକ ସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମେଳା ହେଲା, ମାନେ ଏଥିରେ ସ୍ପେଶାଲି ଆମେ ମାନେ ଆମ ସରକାରଙ୍କର ମତ ହେଲା ଯେ କେମିତି ଏଇଟା ତଳ ସ୍ତରକୁ ଲୋକମାନଙ୍କୁ ପହଞ୍ଚିବ। ତେଣୁ ବ୍ଲକ ସ୍ତରୀୟ କରାଯାଇ ପ୍ରତି ପଞ୍ଚାୟତର ଲୋକ ଯାଇ ଏଇଟା କରାଯାଇକି ଏଥିରେ ଆମର ସମସ୍ତ ଚାଷୀ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଉପକୃତ ହେବେ ଆଉ ସମସ୍ତେ ଯେଉଁ ସରକାରଙ୍କ ଯେଉଁ ସୁବିଧା ପାଇପାରିବେ। ଧନ୍ୟବାଦ।
ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।